କୁମାର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ରୂପେ ଡକାଯାଇଥିଲା। ଆଉ କଲେଜର ବ୍ୟବସ୍ଥା ବହୁତ ସୁନ୍ଦର। ମାନେ ପହଲା ହେଉଛି ଶୃଙ୍ଖଳିତ ବ୍ୟବସ୍ଥା। ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଶୃଙ୍ଖଳିତ ବ୍ୟବସ୍ଥା ରହିଛି। ତାଙ୍କର କଲେଜର ଡେଭଲପ୍ ସାଙ୍ଗେ ସାଙ୍ଗେ ସେ ଛାତ୍ରଛାତ୍ରୀମାନେ ବହୁତ ମାନେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ କଲଚରାଲ୍, ତାଙ୍କର ସବୁ ପ୍ରକାର ସୁବ୍ୟବସ୍ଥା ରହିଛି। ଆଉ ଏ କଲେଜର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ। ଆଗକୁ ଯେନ୍ତା ସବୁ କଲେଜ ଆମର ଗାଇସିଲେଟ ବ୍ଲକର ନାଁ ରଖିବ ଛାତ୍ରଛାତ୍ରୀମାନେ ଭିତରେ ଆଜି ବହୁତ ମାନେ ଆଲୋଚନା ହେଲା ଆଉ ସମସ୍ତଙ୍କୁ ଧନ୍ୟବାଦ କଲେଜଟା 2015ରେ ଏଇ କଲେଜଟା ଆରମ୍ଭ ହେଇଥିଲା। ସେତେବେଳେ ସ୍ୱାମୀ ବିଧାୟକ ଥିଲେ ଆଉ ତାଙ୍କର ବି ବହୁତ ସହଯୋଗ ରହିଥିଲା। କଲେଜ ପ୍ରତି ତାଙ୍କର ବହୁତ ସହଯୋଗ ଥିଲା। ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଗଣେଶ, ତାଙ୍କର ବାପା ବିଧାୟକ ଥିଲେ, ତାଙ୍କର ନାଁରେ କଲେଜଟା ହେଇଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମାନେ ଏଇ ବ୍ଲକର ଗଣେଶ ତାଙ୍କର ସହଯୋଗରେ କଲେଜର ବହୁତ ଉନ୍ନତି ହେଇଛି।
ଯଦି ଶିକ୍ଷା କ୍ଷେତ୍ରରେ ସେ ଅଞ୍ଚଳର ବିକାଶ ହେବ ନାହିଁ, ତାହେଲେ ସେ ଅଞ୍ଚଳର ପ୍ରକୃତ ଉନ୍ନତି ହୋଇପାରିବ ନାହିଁ, ଆମେ ଯେତେ ଯୋଜନା କଲେ ମଧ୍ୟ। ଆଉ ଏ ଅନଗ୍ରସର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ଉଦ୍ୟମରେ ଯେଉଁ କଲେଜମାନେ ପ୍ରତିଷ୍ଠା ହେଇଛି, ସେହି କଲେଜ ଗୁଡ଼ିକୁ ଆମର ରାଜ୍ୟ ସରକାର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅନୁମତି ଦେଇଛନ୍ତି, ଯାହାକି ସ୍କୁଲ କଲେଜ ପରିଚାଳନା ପାଇଁ ପରିଚାଳନା କମିଟି ଗୁଡ଼ିକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାକି ଆମର ମାନେ ବ୍ୟବସାୟିକ ଭିତ୍ତିରେ ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ଥାପନ ହେଇଛି, ସେମାନେ ଗୋଟେ ପ୍ରକାର ଅନ୍ୟ ପ୍ରକାରେ ସେମାନେ ଲାଭ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଜନସାଧାରଣ ଯେଉଁ ଅନୁଷ୍ଠାନ ସ୍ଥାପନ କରିଛନ୍ତି, ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଆଉ ଆଜି ଯେଉଁ ବାର୍ଷିକୋତ୍ସବରେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଆମେ ପରିଚାଳନା କମିଟି ସହିତ ଆଲୋଚନା କରି ସେ ଦିଗରେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରୁଛି।
ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀ, ଗାଇସିଲେଟ ଜୋନ୍ 2। ଉପାନ୍ତ ଅଞ୍ଚଳରେ ହୁଏତ କଲେଜଟା ଗଢ଼ି ଉଠୁଛେ, କିନ୍ତୁ ସମସ୍ତଙ୍କ ସହଯୋଗରେ କଲେଜ ଆଜି ଆଗକେ ଯାଉଛେ। ଆଉ ପୂର୍ବତନ ବିଧାୟକଙ୍କ ନାଁରେ ଯେହେତୁ କଲେଜଟା ଅଛି, ସମସ୍ତଙ୍କ ସହଯୋଗରେ ବି କଲେଜ ନାଁ ରଖିଲାନ। ଆଉ ନାରୀମାନେ ଆଜି ସମାଜରେ ମୁଖ୍ୟ ଅଂଶ ଗ୍ରହଣ କରୁଛନ୍। ନାରୀ ଶକ୍ତିକେ ନେଇକରି ସମାଜ ଗର୍ବ ଅନୁଭବ କରୁଛେ। ତେଣୁକରି ବହୁତ ଛାତ୍ରୀ ବି ଅଛନ୍ ଆଉ ସେମାନଙ୍କୁ ଅନୁରୋଧ କରାହେଇଛେ, ସେମାନେ ଯେନ୍ତା ନାରୀ ସଶକ୍ତିକରଣକେ ଆଗକେ ନେବେ ଆଉ ବୀରେନ୍ଦ୍ର କଲେଜର ନାଁକେ ରଖିବେ ଆମର ରାଜ୍ୟରେ, ସେଥିର୍ଲାଗି ତାହା।
ମୁଁ ମମତା ସାହୁ, ପଦ୍ମପୁର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପିକା। ଆଜି ଏଇ କଠୁମାଲ ବୀରେନ୍ଦ୍ର କୁମାର ଡିଗ୍ରୀ ମହାବିଦ୍ୟାଳୟକୁ ବିଦ୍ୟାଳୟର ବାର୍ଷିକୋତ୍ସବରେ ମୁଖ୍ୟବକ୍ତା ଭାବରେ ଯୋଗଦାନ କରିଛି। ବହୁତ ଆନନ୍ଦିତ। ଏକ ସାଧାରଣ ଗ୍ରାମ୍ୟ ପରିବେଷ୍ଟନୀରେ ଏଇଭଳି ଯେଉଁ ଉଚ୍ଚଶିକ୍ଷାର ପ୍ରସାର ପାଇଁ ଯେଉଁ ସୁନ୍ଦର କଲେଜଟିଏ ନିର୍ମାଣ ହୋଇଛି, ଆମର ଏଇ ଅଞ୍ଚଳର ଭବିଷ୍ୟତର ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅତି ସୁନ୍ଦର ଭାବରେ ଗଠନ କରିବା ପାଇଁ ଏବଂ ସେମାନେ ଭବିଷ୍ୟତରେ ଏକ ସୁନାଗରିକ ହୋଇ ଏଇ ଅଞ୍ଚଳର ଗର୍ବ ତଥା ଗୌରବ ରଖିବେ ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ସୁଧାମୟୀ ସାହୁ, ବୀରେନ୍ଦ୍ର କୁମାର ସାହୁଙ୍କର କନିଷ୍ଠା କନ୍ୟା। ଆମର ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ କମ୍ ଥିଲା ଏଇ ଅଞ୍ଚଳରେ, ଆଉ ଆମେ ବହୁତ ପରିଶ୍ରମ କରି କରି ବାହାରକେ ଯାଇକରି ପାଠ ପଢ଼ିଥିଲୁ। ଏବଂ ମୋର ବାପା ଥିଲେ ଶିକ୍ଷାନୁରାଗୀ, ଶିକ୍ଷାପ୍ରେମୀ ଏବଂ ସେ ନାରୀ ଶିକ୍ଷାର ସବୁବେଳେ ଉନ୍ନତି କାମନା କରୁଥିଲେ ଏବଂ ଆମର ସମସ୍ତଙ୍କୁ ପାଠ ପଢ଼ବାର୍ ଲାଗି ପ୍ରେରଣା ଦେଇଥିଲେ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ନିଶ୍ଚିତ ଭାବରେ ମୁଇଁ ତାଙ୍କର ସନ୍ତାନ ହିସାବରେ ଆଜିର ଏତେ ଖୁସି ମୋର ଜୀବନରେ ମୁଇଁ କେବେ ବି ପାଇନଥାଇ।